ସେଇଟା ମୋର ଦେ।
ତତେ ଦେବି? ମୁଁ ଖାଇବି।
ଖାଇବୁ?
କାମୁଡି କାମୁଡି ଖାଇବି। ହଁ, ଚାଟି ଚାଟିକିରି ଖାଇବି। ନା ନା ନା।
ଆରେ, ସେଇଟା ଖାଇବା ଜିନିଷ ନୁହେଁ।
ଖାଇବା ଜିନିଷ ନୁହଁ?
ନା।
ତାହେଲେ ଏଟା କଣ?
ହା, ତତେ କେମିତି କହିବି ସେଇଟା କଣ?
ଆଁ?
ମୋ ମୁହଁକୁ କଣ ଲାଜ ସରମ କିଛି ନାହିଁ?
ମୋର ଖାଇବା ଜିନିଷ ଲାଜ ସରମ ନାହିଁ। ମୋ ରାଣ ପକେଇ କହୁଛି।
କଣ?
ମୋର ଖାଇବା ଲାଜ ସରମ ନାହିଁ। ମୋ ହାବୁଡ଼େ ପଡ଼ିଛି ମାନେ ମୁଁ ଆକୁ ଖାଇବି।
ଏ, ଓହୋ, ଇଏ ରକତ ବାଡ଼ାକୁ କେମିତି ବୁଝେଇବି କହିଲ? ଆରେ, ସେଟା ଖାଇବା ଜିନିଷ ନୁହେଁ ମୋ ଆଉ?
ଏ ତୁ ବୁଝେଇବୁ କଣ? ନାଇଁ ନାଇଁ, ତୁ ବୁଝେଇବୁ କଣ? ତୋ ବାପା ହଉଛି ଏ ଘରର ମ୍ୟାନେଜର, ପୁଣି ରୋଷେଇଆ, ତୁ ହଉଛୁ ଚାକରାଣୀ।
ଆଉ ତୁ ତ ମାଲିକ।
ଆରେ ଶୁଣୁ, ତମେ ବାପା ଝିଅ ଲୁଚେଇଲେ କେତେ କଣ ଖାଇଯାଉଛ, ମୁଁ ଗୋଟେ ଖାଇଲା ବେଳେ ତୋ ଦେହ କଣ ହେଇଯାଉଛି। ନା ନା, ମୋ ହାବୁଡ଼େ ପଡ଼ିଛି ମାନେ ମୁଁ ଆକୁ। ଇସ୍, କି ନରମ ନରମ ଲାଗୁଛି ଲୋ ଧନ ଲୋ। ହଁ।
ହଁ, ହେଇ, ତତେ କହିଲି ପରା, ଏଟା ପାଉରୁଟି ନୁହେଁ, ଏଟା ଖାଇବା ଜିନିଷ ନୁହଁ। ମୋ କଥା ଟିକେ ଶୁଣୁ।
ନା, ଏଟା ଦାମୀ ପାଉରୁଟି। ମୁଁ ପାଠ ପଢିନି, ମତେ ମୋ ସହିତ ତୁ ଚିଟିଂ ବାଜି କରୁଛୁ ନା? ଏ ଏ ଶୁଣୁ ଶୁଣୁ ଶୁଣୁ।
କଣ?
ଆ ଉପରେ କଣ ଲେଖା ହେଇଛି କହନି?
କଣ ଲେଖା ହେଇଛି ତୁ କହୁନୁ।
ମୁଁ ତ ପାଠ ପଢିନି, ମୁଁ କଣ ଜାଣିଛି?
ଆଉ ପାଠ ପଢିନୁ?
ମୋର ଷଷ୍ଠରୁ ନଷ୍ଟ।
ଷଷ୍ଠରୁ ନଷ୍ଟ ହେଇଯାଇଛୁ?
ଷଷ୍ଠରୁ ମୁଁ ନଷ୍ଟ ହେଇଯାଇଛି।
ଆଉ ସେଇଥିପାଇଁ ଧରିକି ଦୌଡ଼ିଲୁ, କହିଲୁ କଣ ନା ପାଉରୁଟି ମୁଁ ଖାଇବି।
ମୁଁ ଜାଣିପାରୁନି।
ଏ ଶୁଣ, ସେଥିରେ ଲେଖା ହେଇଛି ଷ୍ଟେ ଫ୍ରି।
ଆଁ? ଓ, ଫ୍ରି?
ହଁ, ଫ୍ରି।
ଆକୁ ଖାଇଲେ ଦେହ ଫ୍ରି ହବ, ସ୍ୱାସ୍ଥ୍ୟ ପାଇଁ ବି ଭଲ। ନା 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 ନା, ଏଇଟା ବୋଧେ ନୂଆ ପାଉରୁଟି ବାହାରିଛି। ମୁଁ ଆକୁ ଖାଇବି। ଇସ୍, କି ନରମ ନରମ ଲାଗୁଛି ଏଇ ଲୋ ବୋପା, ସତ କଥା।
ଆରେ, ମୋ କଥା ଟିକେ ଶୁଣ, ସେଟା ଖାଇବା ଜିନିଷ ନୁହେଁ।
ଖାଇବା ଜିନିଷ ନୁହଁ?
ନା।
ନା, ଏଟା ଖାଇବା ଜିନିଷ। ତୁ ଯାହା କହିଲେ ମୁଁ ବୁଝିବିନି। ନା, ମୁଁ ପାଉରୁଟି ଖାଇଛି, କିନ୍ତୁ ଏଭଳିଆ ଷ୍ଟେ ଫ୍ରି ପାଉରୁଟି ମୁଁ ଖାଇନି। ଏଇଟା ବୋଧେ ମାର୍କେଟକୁ ନୂଆ ନୂଆ ବାହାରିଛି ନାଇଁ? ଇଲୋ ବୋଉଲୋ, ନରମ ନରମ ଲାଗୁଛି। ଇସ୍। ଏ ଶୁଣ ଶୁଣ, ମୋ ତଣ୍ଟିରେ କାଳେ ଲାଗିବ, ତୁ ଗଲୁ ପାଣି ଟୋପେ ଆଣିବୁ।
କରିବି। ହାଁ?
ପାଣି ଆଣେ, ମୋ ତଣ୍ଟି ପାଉରୁଟି ଖାଇବି।
ପାଣି ଆଣିବି? ତାକୁ ତୁ ଖାଇକି ହଜମ କରିପାରିବୁନି, ମରିଯିବୁ।
ଆଉ ମୁଁ ପଥର ଖାଇକି ହଜମ କରିଦେବି, ସାମାନ୍ୟ ପାଉରୁଟା ଖାଇ। ଏଇ ଯା ଟିକେ ପାଣି ଆଣ ଟିକେ, ଯା ଯା।
ଏ ଶୁଣୁ ବା।
କଣ ଲୋ?
ତୋର ଯଦି ଖାଇବାକୁ ଏତେ ଇଚ୍ଛା, ସେପଟ ନାଳକୁ ପଳା, ଗଦା ହେଇଛି, ଯେତେ ପାରିବୁ ସେତେ ଖାଇବୁ, ଯାଉନୁ।
ଇଲୋ, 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 ନାଳୁକୁ?
ହଁ।
ଛି।
ଛି କାହିଁକି?
ଏ ସେଟା ଏକ୍ସପାରି ଡେଟ୍ ପାଉରୁଟି ହେଇଥିବ।
ହଉ,
ଏ ଲୋକମାନେ ତାକୁ ନେଇ ଫିଙ୍ଗିଛନ୍ତି, ମୁଁ ତାକୁ ଖାଇବି ନା? ମୁଁ ଯଦି ଖାଇବି, ଏମିତିଆ ନରମ ନରମ ପାଉରୁଟି ମୁଁ ଖାଇବି। ଆହା, ଇଲୋ ସତରେ ମୋର ଆଣ ପକେଇ କି ନରମ ନରମ, ମୁଁ ଖାଇବି।
ହେଇ, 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 କଣ ଖାଇବୁ?
ଆଁ? କଣ କହୁଛୁ କହନି?
ଆରେ, ଏଟା ଖାଇବା ଜିନିଷ ନୁହେଁ।
ଖାଇବା ଜିନିଷ ନୁହଁ? ନା, ମୁଁ ଖାଇବି। ଏ ମୁଁ ଖାଇବି, ଖାଇବି। ଝୁମୁକା, ଶୁଣୁ ଶୁଣୁ।
କଣ?
ମୋ ମୁଣ୍ଡ ଜମା ଖରାପ କରନା। ମୁଁ ସିଧା ଯାଇକିରି କହିବି, ବାବୁ, ଆପଣଙ୍କ ଦାମୀ ପାଉରୁଟି ଆଣିକିରି ଝୁମୁକା ଖାଉଛି, ଏଇ ଦେଖେ, ସାଙ୍ଗେ ସାଙ୍ଗେ ଯାଇ କହିବି।
ବାବୁ ପାଖକୁ ମୋଟେ ଯାନା।
କାହିଁକି?
ବାବୁ ତ ସାଙ୍ଗେ ସାଙ୍ଗେ ଗୁଳି ମାରିଦେବେ।
ଗୁଳି ମାରିଦେବେ?
ହଁ।
ତା ମାନେ ଦାମୀ ପାଉରୁଟି ବାବୁ ଖାଉଛନ୍ତି?
ହେ।
ନାଇଁ? ଇଲୋ ବୋପା, ଇଏ ଷ୍ଟେ ଫ୍ରି ପାଉରୁଟି ବାବୁ ଖାଉଛନ୍ତି। ଶଳା ଦାମିକିଆ ପାଉରୁଟି ହେଇଥିବ। ନା ନା, ମୁଁ ଯାଇ ବାବୁଙ୍କ, ବାବୁ, ଆପଣଙ୍କ ପାଉରୁଟି ଝୁମୁକା ଚୋରି କରିକି ଖାଉଛି।
ଏ,
ଏ,
ଝାଡ଼ା ତତେ କହିଲା ତୁ ଶୁଣୁନୁ କଣ? ଏଇ ମୋ କଥା ଶୁଣୁ। ମୋ ରାଣ ପକେଇ କହୁଛି, ମୋ ବାପା ରାଣ ପକେଇ କହୁଛି, ମୋ ମଲା ବୋଉ ରାଣ ପକେଇ କହୁଛି, ଆମ 14 ପୁରୁଷ ରାଣ ପକେଇ କହୁଛି, ଯୋଗଣି ଖିଆ, ତୁ ଟିକେ ବିଶ୍ୱାସ କର, ଏଟା ପାରୁଟି ନୁହେଁ।
ପାରୁଟି ନୁହଁ?
ନା।
ତାହେଲେ ଏ ଜିନିଷ କଣ ମତେ କହ।
ଓହୋ।
ମୁଁ ତ ପାଠ ପଢିନି, ଏଟା କଣ?
ସେଇଟା କଣ?
ଏଟା ଇଏ ମାନେ ଏଇଟା, ମୁଁ ତ ମୂର୍ଖ ଲୋକ, ମୁଁ ଜାଣିଛି।
ହା, ମତେ ଲାଜ ଲାଗିବ, ମୁଁ କହିପାରିବି।
ଲାଜ ମାଡ଼ିବ? କିରେ, କଥାଟା କହିବୁ, ଲାଜ କଣ? ମୁଁ କିଛି ବୁଝିପାରୁନି।
ତାହେଲେ ଶୁଣୁ।
ହେଁ?
ଗୋଟେ ଥର ବୁଝିବୁ, ଆଉ ଦ୍ୱିତୀୟ ଥର ପ୍ରଶ୍ନ ପଚାରିବୁନି, ହେଲା?
ଗୋଟେ ଥର।
ଶୁଣୁ। ଏଇ ମଝିରେ ମଝିରେ ମୋଦି ଗାଡି ଆସି ଝିଅ ପିଲାଙ୍କୁ ଦଉଥିଲା, ଦେଖିଛୁ ନା କେବେ?
ମୋଦି ଗାଡି?
ହଁ।
ମୋଦି ଗାଡି କଣ ଦଉତା? ହେ, ସେ ଯାହା ଦିଅନ୍ତୁ, ମତେ କହ ଏ ଜିନିଷ କଣ? ମୁଁ ତ ପାଠ ପଢିନି, ମତେ ବୁଝା।
ବାଡ଼ି ପୋଷା ନ ଜାଣିବା ଯେ ମତେ ମୋଟେ ଛାଡ଼ିବନି।
ଆଉ ମୁଁ କେମିତି ଜାଣିବି?
ନା, ତୋର ବହୁତ ଇଣ୍ଟରେଷ୍ଟ।
ମୋର ଇଲୋ ନାଇଁ ଲୋ, ମତେ ଭୋକ ନରମ ନରମ ଲାଗୁଛି ତ, ମୁଁ ଖାଇବେଲିକି ଆଣିଛି ଆକୁ।
ନାଇଁ ନାଇଁ, ତୋର ଇଣ୍ଟରେଷ୍ଟ ହେଇଛି, ସେଟା କଣ ଜାଣିବୁ ତ?
ଆଁ? ହଁ।
ତାହେଲେ ବାଡ଼ି ପୋଷା ପାଖକୁ ଆ, କାନରେ କହିବି, ଆ ଏଠିକି।
ଇଲୋ, ତୁ ପାଖକୁ ଗଲେ କହିବୁ?
ହଁ।
ଏ ମୋ ଧନ, ମୋ ସୁନା, ମୋ ଗୁନଗୁନିଆ। ନାଇଁ ତୁ, ନାଇଁ ତୁ ରାଗୁ, କହ କହ କହ।
ଦେଖା, କାନ ଦେଖା, କାନ ଦେଖା।
ହଁ।
ଶୁଣୁ, ଏଇଟା ଝିଅ ପିଲା।
ବେ, ଇଏ ସେ ଜିନିଷ। ଏଇ ତ ଫି ସିଆଡ଼େ ନେଇକି ଫିଙ୍ଗି।
କାଇଁ? କାଇଁ, ଆଉ ଖଣ୍ଡେ ପାଉରୁଟି ଖାଉନି? ଏଥିରେ ବହୁତ କ୍ରିମ ଦିଆହେଇଛି।
ଇଲୋ ଝୁମୁକା।
ଭାରି ଟେଷ୍ଟ ଲାଗିବ।
ନା, କ୍ରିମ ଦିଆ ଦରକାର ନାହିଁ। ଗୋଟେ ଗଲୁ ସାବୁନ ଆଣି ମୁଁ ହାତ ସଫା କରିବି।
ହଁ।
ହଁ, ଚିଲ ଛିଆଲୋ, କି ଉଷୁମଳିଆ ଗନ୍ଧ ଛାଡୁଥିଲା।
ଏତେ ସୁତୁରା ଦେଖେଇ ହଉଛୁ।
ଆଉ?
ଅନେଇଲୁ।
ହୁଁ?
ଏବେ ସିନା ମୁଁ ଆଣୁଛି, ଆଗକୁ ବାହା ହେଲେ ତୁ ତ ସ୍ତ୍ରୀ ପାଇଁ ଆଣିବୁନି କି?
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ?
ହଁ ବା।
ଦରକାର ନାହିଁ, ସିଏ କୁଆଡ଼େ ପଳେଇଲାଣି।
ଆଁ?
ହଁ, ଆଉ ଦରକାର ନାହିଁ।
କଣ?
ସେ ଲକି ପଳେଇଲାଣି, ଆଉ ଦରକାର ନାହିଁ। ମୁଁ ଆଉ ଦରକାର ନାହିଁ।
ଏ ଶୁଣ ବା।
ଓ।
ଆଁ? ଏତେ ସୁତୁରା ଦେଖେଇ ହଉଛୁ।
ଆଉ?
ହଁ ନା।
ହୁଁ।
ହଁ।
ହଁ।
ଡମରୁ, ଡମରୁ କିରେ, ଏ ଡମ୍ବୁରୁ।
କଣ ଏତେ ଗଳା ନରମ କରିକି ଡାକୁଛୁ, କଣ ହେଇଚିଲି?
କଣ ହେଇଛି ଶୁଣୁ, ମୁଁ କଣ କହୁଛି।
ହୁଁ।
ଗରମ ଦିନ।
ଗରମ ଦିନ, ହଁ।
ବାବୁଙ୍କ ଘରେ ଏସି ଲାଗିଛି।
ହଁ, ଏସି ଲାଗିଛି ବା।
ଡଲପ ଗଦି ପଡିଛି।
ହଁ।
ତା ସାଙ୍ଗକୁ ବଡ ବଡ ସୋଫା ବି ଅଛି। ବାବୁ ବାବୁଆଣୀ ଆଜି ଘରେ କେହି ବି ନାହାନ୍ତି।
ହଁ।
ହେଇ, ତୋର କଣ କିଛି ହଉନି?
ନା, ମୋର ଅଧା ହଉଛି, ଆଉ ଅଧା ଭିତରେ ଚାପି ହେଇଯାଉଛି। କାଇଁ କହନି?
କାହିଁକି?
ବାବୁଙ୍କ ଭୟ।
ବାବୁଙ୍କ ଭୟ?
ହଁ।
ବାବୁ ବା ଘରେ ନାହାନ୍ତି, ବାବୁ ଆଜି ଆସିବେନି।
କିଲୋ ନାହାନ୍ତି ସିନା, ସିଏ ଯୋଉ ପ୍ରକାର ଲୋକ, ଇଲୋ ବୋପା, ଏନକାଉଣ୍ଟର କରିଦେବେ। ଭାରି ଭାରି ରାଗି ଲୋକ ବା।
ବାବୁ ମୋଟେ କିଛି ଜାଣିପାରିବେନି, ହେଲା।
ଓ, ସିକ୍ରେଟ ଚାଲିବ ଆମ ପ୍ରେମ ନାଇଁ? ହଉ ହଉ ହଉ।
ଶୁଣୁ।
କଣ?
ମୁଁ ସତ କହୁଛି।
ହଁ।
ମତେ 18 ପୁରିଲା ଠାରୁ ମୁଁ ପୁରା ତତେ ଭଲ ପାଇ ସାରିଲିଣି।
କିଲୋ, ମୋ ନିଶ ଉଠିବା ଦିନ ଠାରୁ ମୁଁ ତତେ ଭଲ ପାଉଛି।
ସତ?
ହଁ, ମୋ ମୁଣ୍ଡ ଛୁଉଁଛି। ମୋ ନିଶ ଉଠିଲା ଦିନ ଠାରୁ କିଲେ ଧାନ ଲୋ ତତେ, ହଁ, ତ ଖାଲି ଛାଟି ପିଟି ହଉଛି, ହଁ।
ଭାରି କଥା, ଯୋଗଣିଖିଆ।
କିଲେ, ମତେ ମାରୁଛୁ କାହିଁକି, ଯୋଗଣିକିଆ କହୁଛୁ?
କାହିଁକି ମାରିଲି ତୁ ଜାଣିପାରୁନୁ?
ନା।
କଣ କଲୁ ରେ ଚଣ୍ଡାଳ?
କଣ ଲୋ?
କଣ କଲୁ ତୁ?
କଣ?
କେତେ ଟାଇମ ତୁ ବର୍ବାଦ କରିଦେଲୁ, ମତେ ଟିକେ ଆଗରୁ କହିଲୁନି?
ଆରେ ବ୍ୟସ୍ତ ନା, ଆଗକୁ ଓଭର ଟାଇମ କରି ଆମେ ମେକଅପ୍ କରିଦେବାନି। ଇସ୍, କି ସୁନ୍ଦରିଆ ପାଗ! ଶଳା ଝାଳ ବି ଟିକେ ବୋହିଲାଣି। ଶଳା ଫ୍ୟାନଟା ଯଦି ଚାଲନ୍ତା, ଆଉ ଟିକେ ବଡି ଟିକେ ଅନେନି।
ହଁ ହଁ।
ସଲସଲାସ ଲାଗନ୍ତା। ଇଏ ଯୋଉ ପାଗ ହେଇଛି, ଇଏ ପାଗକୁ ଗୋଟେ ଟାଣ ଖାଦ୍ୟ ଦରକାର।
ହଁ। କଣ କଣ ଦରକାର?
କଣ କଣ ଦରକାର?
ହଁ।
ଭାତଟାଏ ହବ।
ହବ।
ଡାଲି ହବ।
ହବ।
କାକୁଡି ସଲସଲାସ ହବ।
ହବ।
ଛତୁ 36 ହବ।
ହବ।
ତା ସାଙ୍ଗକୁ ଗାଜର ଗଜ ଗଜ ବି ହବ।
ଆଉ ତା ସାଙ୍ଗକୁ ସେ ଔରାଇତା।
କିଲୋ ହବ।
ହବଟି?
କିଲୋ, ତୁ କହୁଛୁ ମାନେ ତୋ କଥା ମୁଁ ରଖିବିନି? ଆସୁନୁ, ଏଇ ସୁଯୋଗରେ ଗୋଟେ କମଳ ତଳେ ଆମେ ଗଡ଼ିଯିବା।
ନାଇଁ, ମୋ କମଳ ତଳେ କଣ ଗଳି ହବ? ଏଇ ଯୋଉ ଗରମ ହଉଛି।
ବଢିଆ ଲାଗିବ ଲୋ।
ନାଇଁ ନାଇଁ।
ହାଁ? ଏଇ।
ହୁଁ।
ଆଉ କାଇଁ ମନ ଦୁଃଖ, ଟିକେ ହଲେଇ ଦଉନୁ।
କଣ ହଲେଇବି?
ଝୁମକା।
ଏ ଡମ୍ବୁରୁ।
ଓଲୋ।
ତୁ ଟିକେ ବଜେଇ ଦଉନୁ।
କଣ?
ଡିବି ଡିବି ଡମ୍ବୁରୁ।
ଇଏ ଝୁମକା।